ହାତ ପାଇଁ ପ୍ରୋଗ୍ରାମ ପାଇଁ ହାତରେ ମେହେନ୍ଦି ଲଗେଇଛି, କାରଣ ରଙ୍ଗ ଲଗେଇଲା ବେଳକୁ ପୁରା ନେସି ଯାଉଛି, ଆଉ ମେକଅପ୍ ନେଲା ବେଳେ ବି ବହୁତ ଅସୁବିଧା ହେଉଛି ରଙ୍ଗ ଲଗେଇଲା ପରେ। ତ ଆଜି ସେଥିପାଇଁ ମେହେନ୍ଦି କରିଦେଇଛି ପ୍ରୋଗ୍ରାମ ପାଇଁ।
ନା ନା, ବିସ୍କୁଟ ଲଗେଇ ଦେଇଛନ୍ତି।
ବିସ୍କୁଟ। ନମସ୍କାର, ଜୟ ଜଗନ୍ନାଥ। ଆରପି ବ୍ଲଗ କ୍ରିଏସନର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ବ୍ଲଗ ପାଇଁ। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁଙ୍କ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁସ୍ଥରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଉ ଆପଣମାନେ ଢେର ସାରା ଭଲ ପାଇବା ଦେଇପାରିବେ, ମୋତେ ସପୋର୍ଟ ଦେଇପାରିବେ। ତ ଭିଡ଼ିଓ ଆରମ୍ଭରୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରିବାକୁ ଆଦୌ ଭୁଲିବେନି, ଯେଉଁଟାକି ଆପଣ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ କାଲି ମେହେନ୍ଦି ପଚେଇଥିଲି, ଭଲ ପାଚିଥିଲା, କିନ୍ତୁ ଘରେ କାମ କରିକି ଛାଡ଼ି ଯାଇଛି। ତ ଆଜି ଯେହେତୁ ପ୍ରୋଗ୍ରାମ୍ ଅଛି, ମୁଁ ଆପଣଙ୍କୁ କହିଥିଲି। ତ ଏପଟ ହାତ ଦେଖନ୍ତୁ, କାରଣ ଆମର ରୋଲ୍ ଅଛି ଏମିତି କରିବା ପାଇଁ, କାରଣ ସମସ୍ତେ ମୋଗଲ ସାମସା ପ୍ରାୟ ଜାଣିନଥିବେ। ତ ଯେଉଁମାନେ ଦେଖିଥିବେ ସେଇଟା ବହୁତ ବଢ଼ିଆ ଲାଗେ। ତ ମୋର ଯଦି ଏଥର ମୁଁ ଭିଡ଼ିଓ କରିବାର ସୁଯୋଗ ପାଇବି, ତ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ କିଛି କ୍ଲିପ୍ସ ଛାଡ଼ିବି। ତ ୟାର ଭିଡ଼ିଓ ଏତେ ମୁଁ ଛାଡ଼ିବି, କାରଣ ସେଇ କଷ୍ଟ୍ୟୁମ୍, ସେଇ ମାନେ ଡ୍ରେସ୍ ସବୁ ସେଇ ଅନୁସାରେ ତ ସବୁ ପ୍ରୋଗ୍ରାମରେ ହେଉଛି। ତ ସେଥିପାଇଁ ମୁଁ ଗୋଟେ ଜଷ୍ଟ ଛାଡ଼ିଥିଲି, ଆପଣମାନେ ଝଲକ ଦେଖିଥିବେ। ତ ଆଜି ଯଦି ହୁଏ ମୁଁ କ୍ଲିଅର୍ ଭିଡ଼ିଓଟା ଆପଣଙ୍କ ପାଖକୁ ଛାଡ଼ିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ମଟର ବୁଟ ଡାଲି ପକେଇଛି, ବୋଇତାଳୁ ଆଳୁ ବିନା ପିଆଜ ରସୁଣରେ ତରକାରୀ କରିବି। ଏପଟେ କ୍ଷୀର ବସେଇଛି। ତ ଆଜି ପ୍ରୋଗ୍ରାମ୍ ଅଛି, ତ ସବୁ କାମ ଟିକେ ଶୀଘ୍ର ସାରିକି ମୋତେ ଯିବାକୁ ପଡ଼ିବ। ଅନେକ ଅନେକ ତୃତୀୟ ପାଳି ହେଇଗଲା।
ତୃତୀୟ ପାଳି ହେଇଗଲା।
ଶୀଘ୍ର ମତେ ଏଥର ଶୀଘ୍ର ହେଇଗଲା। ସବୁ ହେଲା, ଖାଲି ବୋଉ ବାକି ଅଛି। ବୋଉ ଆସିନି।
ବୋଉ ବାକି ଅଛି, କଣ ହେଲାଣି, ଘର ଦ୍ୱାର ହେଇନାହିଁ। ମା ଦୟା କରୁ, ଘର ହେଇଯାଉ, ବୋଉ ପଳେଇ ଆସିବ।
ତୃତୀୟ ତରକାରୀ କରିସାରିଲା, ରୁଟି କଲି। ଆଜି ଖିଚୁଡ଼ି ଟିକେ ବନେଇବି। ଚୁଡ଼ା ଭାଜୁଛି, ଗୁଣ୍ଡ କରିବି ଛୁଆଙ୍କର। ଆଉ ସବୁ ଗୁଣ୍ଡ କରିସାରିଛି, ମାନେ ଆଉ ସବୁ ଭାଜି ସାରିଛି, କହୁଛି ଗୁଣ୍ଡ କରିସାରିଛି। ଚୁଡ଼ା ଭାଜି ସାରିଲେ ଗୁଣ୍ଡ କରିବି। ଗୁଣ୍ଡ ବି ସରିଯାଇଛି। ତ ମୁଁ କହିଲି ଆଜି ଶୀଘ୍ର ଶୀଘ୍ର ଚୁଡ଼ା ଗୁଣ୍ଡଟା ସାରିଦେବି। ତା ସହିତ ବି ଚୁଡ଼ା ଗୁଣ୍ଡ ପାଇଁ ରେଡ଼ି କରିଦେଇଛି, ଯେଉଁଟାକି ଚୁଡ଼ା ଗୁଣ୍ଡ ମୁଁ ଏକା ସହିତ କରିଦିଏ ମାସେ ଦେଢ଼ ମାସ ପାଇଁ, ଯେଉଁଟା ଛୁଆ ଖାଆନ୍ତି। ତ ଆଜି ସବୁ କଲି, ମୁଗ ସବୁ ମିଶେଇକିନା ଭିଜେଇ ରଖିଛି, ଗ୍ରାଇଣ୍ଡର କରିଛି। ତ ମୋତେ ସବୁ ନିଜେ ଭାଜି କରିବାକୁ ପଡ଼େ। ତ ଆଜି ମାକୁ କାମରେ ସାହାଯ୍ୟ କରୁଛନ୍ତି ମିଶିରି କୁଟିକି, ମିଶିରି କୁଟିକି ସାହାଯ୍ୟ କରୁଛନ୍ତି। ଆଉ ଇଏ ବିସ୍କୁଟ ଖାଇକି ସାହାଯ୍ୟ କରୁଛି। ଖାନି ବିସ୍କୁଟ ଟିକେ ଖାଇଦେ। ଛୁଆଟା କେତେ କାମ କରୁଛି, ମାମାକୁ କାମରେ ସାହାଯ୍ୟ କରୁଛି। ଇଏ ଗଧ କରୁନି, ବିକୁଟ ଖାଉଛି। ଗଧଟା କଣ କରୁଛି? ବିକୁଟ ଖାଉଛି। ଓ ନାକରୁ ପୁରା ଥଣ୍ଡା ଥଣ୍ଡା ବୁଝୁଛି, ଥଣ୍ଡା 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 ବୁଝୁଛି। ଛାଡ଼ ସେଟା ଗୁଣ୍ଡ କରିବା, ଲାଇନ୍ ପଳେଇବ। ଉଠ ଉଠ ଉଠ। 6ଟା ବାଜିଗଲା, ଗୁଣ୍ଡ ସଇଲା, ପୁରା 6ଟା ହେଇଗଲା।
ତ ମୁଁ ଯେତେବେଳେ ବି କରେ, ମୋର ଏଇ 2ଟା ଡବା ଫୁଲ୍ ହେଇଯାଏ, କାରଣ 2 ଟାଇମ୍ ଛୁଆ ଖାଆନ୍ତି, ସକାଳେ ଖାଆନ୍ତି ତ ରାତିରେ ଖାଆନ୍ତି, ସନ୍ଧ୍ୟାବେଳେ ରୁଟି ତରକାରୀ ଖାଇଦିଅନ୍ତି। 6ଟା ବାଜିଲାଣି, ଆଜି ଭାରି ଥକା ଲାଗିଲାଣି।
ମୁଁ 8:15ରେ ଆସି ପହଞ୍ଚିଲି।
ମାରିବେ ଏଇ ତାର ଗୋଟେ ଭୂତ ପୁରେଇ ରଖିଛନ୍ତି, ଭୂତ ପୁରେଇ ରଖିଛନ୍ତି ତାର। ଶୁଣିଛ?
ସେବା।